ଏଇଟା କେଉଁ ଶାଗ ଆପଣମାନେ ଜାଣିଥିବେ, ସବୁ ଗାଁ ମାନଙ୍କରେ ମିଳେ ଏଇ ଶାଗ। ଟାଉନରେ ବି ଏ ଶାଗ ବିକା ହେଉଛି। ଗାଁରେ ଏଇଟା ଫ୍ରି ଅଫ୍ କଷ୍ଟରେ ମିଳେ। ଏଇଠି ତ ସବୁ କିଣା, ଆଉ ଏଠି କିଣିବାକୁ ପଡ଼ୁଛି। ମୁଁ ସକାଳେ ଶାଗ ଆଣିକି ଆସିଥିଲି। ତ ଆଜି ନନଭେଜ୍ ପାଳି, କିନ୍ତୁ ଆମର ତ କଣ୍ଟିନ୍ୟୁ ଶ୍ରାବଣ ମାସ ସକାଶେ ଭେଜ୍ ଚାଲିଛି। ତ ଦେଖନ୍ତୁ, ଶାଗ ହେବ। କେଉଁ ଶାଗ ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା କି ଶାଗ। ତାପରେ ତ ଏଠି ମୁଁ ଡାଲି ବସେଇ ନେଇଛି। ଡାଲି ବି ହେଇ ଆସିଲାଣି। ଡାଲି ଟିକେ ଗରମ ପାଣି ଦେବି ବୋଲି ଏଥିରେ ଗରମ ପାଣି ବସାଇଥିଲି। ଡାଲିଟା ଫୁଟୁଛି। ମୁଁ ସବୁବେଳେ ପ୍ରେସରରେ କରେ, ଆଜି ହାଣ୍ଡିରେ ବସେଇଛି ଡାଲି। ମାନେ ଖାଲିରେ କରିବା ଆଉ ପ୍ରେସରରେ କରିବା ଭିତରେ ତଫାତ ଅଛି। ପ୍ରେସର ଅଧିକ ସିଝି ଯାଉଛି, ସେଥିପାଇଁ ମୁଁ ହାଣ୍ଡିରେ ବସେଇ ଦେଇଛି। ଶୀଘ୍ର ସିଝିଯିବ, ଗୋଟା ଗୋଟା ଟିକେ ରହିବ। ଭାତ ବି ଅଲରେଡ଼ି ହେଇଗଲାଣି, ବାମ୍ଫ ବାହାରୁଛି। ଆଉ ଅରୁଆ, ସାଦା ଡାଲି, ଶାଗ। ଆଉ ଏଠି ଶାଗ ଥୁଆ ହେଇଛି, ଅଧା କାଟିଛି ଆଉ ଅଧା ଥୁଆ ହେଇଛି। ଯାଉଛି ନଡ଼ିଆଟାକୁ ଆଣିଛି ଫଟେଇବା ପାଇଁକା। ଶାଗରେ ନଡ଼ିଆ ପକାଇବା। ନଡ଼ିଆଟାକୁ କୋରେଇ ନେବା। ଫାଳେ ରଖିଦେଲି, ଫାଳେରୁ ଟିକେ କୋରେଇବି ଜଷ୍ଟ। ଶାଗରେ ବେଶୀ ନଡ଼ିଆ ହେଇଯିବ ନହେଲେ। ଫାଳକ ଯାକ ସବୁ ପକାଇଦେଲେ, ଅଳ୍ପ ଟିକେ ପକାଇବି। ମୋର ପନିକି ଆଉ କୋରୋନା ଗୋଟେ, ଆଉ ସେଇଥିରେ କଟାକଟି, ସେଇଥିରେ କୋରାକୋରି। ଗୋଟେ ଗୁଳିରେ ଦୁଇଟା ଶିକାର ଯେମିତିକା, ତ ସେଇଭଳିଆ କାମ। ଡବଲ୍ ଜିନିଷ ମୁଁ ରଖିଲେ ଘରେ ଜାଗା ନାହିଁ, ଆଉ ସେଥିପାଇଁକା ଗୋଟେ କାଟିବା ପାଇଁକା, ଗୋଟେ କୋରେଇବା ପାଇଁକା, ଡବଲ୍ ଡବଲ୍ କିଏ ରଖିବ? ଗୋଟିଏ ଜିନିଷରେ ଦୁଇ ଦୁଇଟା କାମ ହେଇପାରୁଛି ମୋର। ଉପରେ କୋରେଇବି, ତଳେ କାଟିବି। ଆଉ ଏଠି ତ ବାଇଗଣ ଛାଣିକି ରଖିଛି ଦହି ବାଇଗଣ ଟିକେ କରିବା ପାଇଁ।
ଯେହେତୁ ରସୁଣ ଫସୁଣ ଟିକେ ଫୁଟିଆ ହେଲେ ଟିକେ ଟେଷ୍ଟ ତା'ର ଅଧିକ ବାହାରିଥାନ୍ତା। ତ ରସୁଣ ଫୁଟିଆ ହେବନି, ଖାଲି ସାଧାରେ ହେବ। ପଞ୍ଚ ଫୁଟଣ ଫୁଟିଆ ହେବ, ଆଉ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ଏମିତି, ଆଉ ବାଇଗଣଟାକୁ ଭଜା ହେଇକି ତା ଦେହରେ ପଡ଼ିବ। ଏଠି କ'ଣ କଲି, ବାଇଗଣ ଡାଇରେକ୍ଟ ଛାଣିନେଲି। ଆକୁ ଦେଖାଉଛି କ'ଣ ହେଉଛି। ନଡ଼ିଆଟା କୋରେଇଦେବା ଆଗ। ଶାଗ କାଟିକି ଥୋଇ ଦେଇଛି, ତ ନଡ଼ିଆ ପାଇଁକା କୋରେଇ ଥୋଇଦେଲେ ଗଲା, ଆଉ ଅସୁବିଧା ହେବନି। ଏକାଥରେ ଯାହା ଗ୍ୟାସ୍ ଲଗେଇବି ତ କାମଟା ସାରିଦେବି। ନଡ଼ିଆ କୋରା ହେଉଛି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ଆଜି ତ ବୁଧବାର, ତ କାଲି ଗୁରୁବାର, ଗୁରୁବାର ପୂର୍ଣ୍ଣମୀ ପଡ଼ୁଛି। ତ ନଡ଼ିଆ କୋରା ସରିଗଲା। କାଲି ପୂର୍ଣ୍ଣମୀ ପଡ଼ୁଛି, ପୂର୍ଣ୍ଣମୀରେ ଗୁରୁବାରରେ ରାକ୍ଷୀ ବନ୍ଧନ। ଆମ ଘରେ ତ ପିଠାପଣା ହେବନି, ଖାଲି ରାକ୍ଷୀ ବନ୍ଧା ଯାହା ହେବ। ଆଉ କହନ୍ତି ତ କିଏ ଆଗରୁ ଯଦି କିଏ ଚାଲି ଯାଇଥିବେ କି କ'ଣ ହେଇଥିବେ, ସେଥିପାଇଁକା ଆମର ହୁଏନି ନା କ'ଣ, ମୁଁ କହିପାରିବିନି, ଏତେଟା ମୁଁ ଭଲସେ ଜାଣିନି। କିନ୍ତୁ ଏତିକି ଜାଣିଛି ପିଠା ହୁଏନି। ମୁଁ ଗୋଟେ ବର୍ଷ ଜାଣିନଥିଲି, ମୁଁ କରିଦେଇଥିଲି ଯେ ମୋ ମନ ଏତେ ପାପ ଛୁଇଁଲା କହିବାର ନାହିଁ। ସେ ବର୍ଷଠୁ ମୁଁ ଆଉ ଇଚ୍ଛା କରୁନି କରିବା ପାଇଁକା। ଆଗରୁ ଯାହା ଯେମିତି ହେବ, ରାକ୍ଷୀ ପୂର୍ଣ୍ଣମୀରେ ପିଠା ହେବନି, ରାକ୍ଷୀ ବନ୍ଧା ଯାହା ଯେମିତିକିରି ହେଇଯିବ, କିନ୍ତୁ ପିଠାପଣା ହେଇକି ପୂଜାପୂଜି ହେବନି। ଖାଲି ବନ୍ଧା ହେଇକିରି ଭାଇମାନଙ୍କୁ ମିଠା ପିଠା ଆଣିକି ଖୁଆଇ ପାରିବେ। ଚାଲନ୍ତୁ, କୋରିଆ କରି ସରିଗଲା। ଆଉ ଏଠି ଛୁଙ୍କ ଦେଇଦେବା, ଆମର ଡାଲି ବଘାରିଦେବା ଆଉ ପାମ୍ପଡ଼ ଛାଣିଦେବା। ତାପରେ ବାଇଗଣଟା ଭାଜି ଦେଇକି ଡାଇରେକ୍ଟ ମୁଁ ଶାଗ ବସେଇଦେବି। ଏଠି ପାଣି ପଡ଼ିଥିଲା, ଗୋଡ଼ ଖସିବ। ପ୍ଲେଟ୍ ଘରେ ତ ପାଣି ପଡ଼ିଲେ ଟିକେ ଗୋଡ଼ ଖସିବ। ମୁଁ ଆଗ ସେ କାମ ଛିଡ଼େଇଦେବ, ପୋଛାପୋଛି।
ବର୍ତ୍ତମାନ ତ ହେଇଗଲା, ନଡ଼ିଆ କୋରିଆ କରି ରଖିଦେଲି। ତାପରେ ଡାଲି ତ ବର୍ତ୍ତମାନ ହେଉଛି। ତ ଆପଣମାନେ ଦେଖୁଥିବେ, ବର୍ଷା ତ ଯେଉଁ ସକାଳୁ ଲାଗି ରହିଛି, ମାନେ 2 ଦିନ ହେଲାଣି କହିବାର ନାହିଁ, ପ୍ରବଳ ବର୍ଷା ହେଉଛି। ଆଉ କ'ଣ କଥା ହେବି, ଶାଗ ହେଇଗଲା ପରେ ଦହି ବାଇଗଣ କରିବି, ତ ସେତିକି ସାଧା ଆଇଟମ୍, ପାମ୍ପଡ଼ ଅଛି, ତ ହେଇଯିବ ରୋଷେଇ, ରୋଷେଇ ସରିଯିବ। ଆଉ କ'ଣ କରିବି, ଆପଣଙ୍କ ସାଙ୍ଗରେ ଆଗ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ। ବେଶୀ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି। ଚାଲନ୍ତୁ।
ବର୍ତ୍ତମାନ ଡାଲି ଏଠି ପୁରା ସିଝିଗଲା। ତ ପୁରା ସିଝେଇଲେ ତ ଭଲ ଲାଗିବନି, ଟିକେ ଟିକେ ଫାଳ ଫାଳ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ସିଝି ଯାଇଛି। ଏଠି ବାଇଗଣ ଥୋଇଛି, ଦହି ବାଇଗଣ କରିବା ପାଇଁ କରେଇ ବସେଇ ସାରିଲାଣି, ତାତିଗଲାଣି। ଯାଉଛି ଆକୁ ଆଗ ଦହି ବାଇଗଣର ଛୁଙ୍କ କରିକି କାଢ଼ିଦେବି, ତାପରେ ଡାଲି ଫୁଟେଇଦେବି, ତାପରେ ଶାଗ କରିବି ଏକାଥରକେ, ଆଉ ଗୋଟିଏ କରେଇରେ କରିଦେବା।
ବର୍ତ୍ତମାନ ଡାଲି ଫୁଟେଇଦେଲି। ଆପଣ ବୋର୍ ହେଇଯିବେନି ଖାଲି ଭଏସ୍ ନ ଦେଇକି, ଆପଣଙ୍କ ସାଙ୍ଗରେ ଦେଖାଉଛି ଡାଇରେକ୍ଟ ଭିଡ଼ିଓ। ତ ଡାଲି ତ ଫୁଟିଆ ହେଇଗଲା ଟିକେ। ଆପଣ ଭାବୁଥିବେ କରେଇରୁ କ'ଣ ତେଲ ପଡ଼ୁଛି। ମୁଁ ସେ କରେଇରେ ତ କାଲି କାକେରା ଛାଣିଥିଲି, ତ ସେ ତେଲ ଥିଲା, ସେଇଥିରୁ ଟିକେ ଟିକେ ନେଇକରି ମୁଁ ଫୁଟଉଛି। ବର୍ତ୍ତମାନ ପଞ୍ଚ ଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଟିକେ ଫୁଟେଇଦେବି। ମୋର ଆଉ ଏଇଠି ମନେ ନାହିଁ ବାଇଗଣଟାକୁ ଭାଜିବା ପାଇଁକା, ମୁଁ ଆଉ ଶାଗ ପକାଇ ନେଉଛି। ଶାଗ ପକାଇ ସାରିଲା ପରେ ମନେ ପଡ଼ିଲା, ମୁଁ ବାଇଗଣଟା ଭାଜି ଦେଇଥିଲେ ଭଲ ହେଇଥାନ୍ତା। ତାପରେ ମୋତେ ଏକ୍ସଟ୍ରା ଗୋଟେ ଜାଗାରେ ଭାଜିବାକୁ କିଛି ସମୟ ପଡ଼ିଲା। ଏଠି ଶାଗ ପକାଇଦେଲି। ଶାଗଟା ଟିକେ ଲୁଣ ପକାଇଦେବା। ଏଥିରେ ଲୁଣ ପକାଇ ଟିକେ ଭାଜିଦେଲା ପରେ ଏଇ ପାମ୍ପଡ଼ଟା ଏପଟେ ଛାଣିଦେବା କରେଇରେ ଗୋଟେ ଗୋଟେ କରିକି। କରେଇ ତାତିଗଲାଣି। ପତଳା କରେଇଟା ଏହା ସୁବିଧା, ଫଟକିନି ତାତିଯିବ, ସାଇଁକିନି ହେଇଯିବ। ଦେଖ, ନନଭେଜ୍ ଥାଳି ready. Non veg, sorry sorry, veg.